କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାରେ ପାଳିତ ହୋଇଯାଇଛି ଶ୍ରୀ ଗୁଣ୍ଡିଚା ରଥଯାତ୍ରା। ଭକ୍ତମୟ ହୋଇପଡ଼ିଥିଲା ଗୋଲାମୁଣ୍ଡା, ଚଳଚଞ୍ଚଳ ହୋଇପଡ଼ିଥିଲା ଗୋଲାମୁଣ୍ଡା ଅଞ୍ଚଳ। ରଥ ଟାଣିବା ପୂର୍ବରୁ ତିନି ରଥ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଛିଡ଼ା ହୋଇ ତିନି ଠାକୁରଙ୍କୁ ଅନେଇ ରହିଥିଲା। ପ୍ରଥମେ ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ରଥ, ପରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଏବଂ ଶେଷରେ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଶ୍ରୀ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିଥିଲା। ପ୍ରଥମେ ସୁଦର୍ଶନ ମହାପ୍ରଭୁ ଏବଂ ପରେ ତିନି ଠାକୁର ରତ୍ନବେଦୀରୁ ଧାଡ଼ି ପହଣ୍ଡିରେ ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ଥିବା ରଥ ଉପରକୁ ବିଜେ କରିଥିଲେ। ପ୍ରଥମ ପହଣ୍ଡିରେ ସୁଦର୍ଶନ ମହାପ୍ରଭୁ ଦର୍ପଦଳନ ରଥରେ ବିଜେ କରିଥିଲେ। ଏହାପରେ ତାଳଧ୍ୱଜ ରଥରେ ରଥାରୂଢ଼ ହୋଇଥିଲେ ବଳଭଦ୍ର। ଦର୍ପଦଳନରେ ଦେବୀ ମା ସୁଭଦ୍ରା, ଶେଷରେ ନନ୍ଦିଘୋଷରେ ବିଶ୍ୱନିୟନ୍ତା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଟାହିଆ ହଲାଇ ଝୁଲି ଝୁଲି ରଥାରୂଢ଼ ହୋଇ ଭକ୍ତଙ୍କୁ ଦର୍ଶନ ଦେବାର ସୁଯୋଗ ଦେଇଥିଲେ। ତିନି ଠାକୁରଙ୍କ ରଥକୁ ଗୋଲାମୁଣ୍ଡାର ଜଗନ୍ନାଥ ସେବକ ଧୀରେନ୍ଦ୍ର ନାୟକଙ୍କ ପିତା ଚତୁର୍ଭୁଜ ନାୟକ ଓ ମା ସୀମା ନାୟକ ଛେରା ପହଁରା କରି ପ୍ରଭୁ କୃପା ଲାଭ କରି ତିନି ଠାକୁରଙ୍କ ସେବା କରିବାରେ ଧନ୍ୟ ମନେ କରିଥିଲେ। ତାଳଧ୍ୱଜ ରଥର ଦୈତାପତି ତଥା ମୁଖ୍ୟ ସେବକ ବିରଞ୍ଚି ନାରାୟଣ ପଣ୍ଡା, ଆଞ୍ଚଳଧାରୀ ଗଙ୍ଗାଧର ମୁଣ୍ଡ, ଛତ୍ରଧାରୀ ଘନରଣା, ଚମାର ସେବକ ସୁଭାଷ ରାଉତ, ବିଛଣା ସେବକ ତୁଳସୀରାମ ମାଝୀ ଓ ଘଣ୍ଟବାଦକ ପୁଷ୍ପମ ପଟେଲ, ସତ୍ୟନାରାୟଣ ବିଶି ଓ ତାଙ୍କ ସହଯୋଗୀମାନେ ସହଯୋଗ କରିଥିବା ବେଳେ ଦର୍ପଦଳନ ରଥ ପାଇଁ ରଙ୍ଗାଧର ମୁଣ୍ଡ, କ୍ଷୀରଚନ୍ଦ୍ର ପାଣିଗ୍ରାହୀ, ପୀତାମ୍ବର ଖରସେଲ, ଅଖିଳ ନାୟକ, ଦୁର୍ଗେଶ୍ୱର ରଣା ଓ ତାଙ୍କ ସହଯୋଗୀଙ୍କ ମିଳିତରେ ମାଙ୍କର ଦର୍ପଦଳନ ରଥର କାର୍ଯ୍ୟଭାର ନିର୍ବାହ କରିଥିଲେ। ଶେଷରେ ବିଶ୍ୱନିୟନ୍ତା ଶ୍ରୀ କାଳିଆ ଠାକୁର ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ପାଇଁ ମୁଖ୍ୟ ସେବକ ଗଗନ ମୁଣ୍ଡ, ଜଳନ୍ଧର ନାୟକ, ଅନାଦି ପ୍ରସାଦ ରାଉତଙ୍କ ସହିତ ଅନ୍ୟ ସେବକମାନେ ନନ୍ଦିଘୋଷ ରଥଯାତ୍ରାରେ ମହାପ୍ରଭୁଙ୍କୁ ରଥାରୂଢ଼ କରି ରଥ ଟାଣିବାରେ ସେବା କରି କାର୍ଯ୍ୟଭାର ନିର୍ବାହ କରିଥିଲେ। ଅପରାହ୍ନ 3 ଘଟିକାରୁ ରଥଟଣା ଆରମ୍ଭ ହୋଇ ସନ୍ଧ୍ୟା 7ଟାରେ ରଥ ମାଉସୀମା ମନ୍ଦିର ନିକଟରେ ପହଞ୍ଚିଥିଲା। ହଜାର ହଜାର ଲୋକଙ୍କର ସମାଗମକୁ ଦୃଷ୍ଟିରେ ରଖି ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ଟ୍ରାଫିକ୍ ସମସ୍ୟା ପାଇଁ ପ୍ରସ୍ତୁତି କରାଯାଇଥିଲା। ପାନୀୟ ଜଳ ସମସ୍ୟା ପାଇଁ ଇଞ୍ଜିନିୟର ଧୀରେନ୍ଦ୍ର କୁମାର ନାୟକ ଓ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ହଜାର ହଜାର ଲୋକଙ୍କୁ ପାଣି ବଣ୍ଟନ ଦାୟିତ୍ୱ ବହନ କରି ଲୋକଙ୍କର ତୃଷ୍ଣା ମେଣ୍ଟାଇବାରେ ସହଯୋଗ କରିଥିଲେ। ମା ସୁଭଦ୍ରାଙ୍କ ରଥଟଣାରେ ଅତିରୁ ଅତି ମହିଳା ରୁଣ୍ଡ ହୋଇ ଶ୍ରଦ୍ଧା ସହିତ କେବଳ ମହିଳାମାନେ ହିଁ ରଥ ଟାଣିବାର ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। ଏଥିରେ ଗୋଲାମୁଣ୍ଡା ପୋଲିସ ପ୍ରଶାସନ, ତହସିଲଦାର, ଅଗ୍ନିଶମ ବିଭାଗ ଓ ଗୋଲାମୁଣ୍ଡା ଭକ୍ତଙ୍କ ପକ୍ଷରୁ ପୂର୍ଣ୍ଣ ସହଯୋଗ କରି ପ୍ରବଳ ଜନସମାଗମରେ ଟ୍ରାଫିକ୍ ଦୂର କରିଥିଲେ। ପ୍ରବଳ ଜନସମାଗମର ଟ୍ରାଫିକ୍ ଦୂର କରିଥିଲେ। ମନୋରଞ୍ଜନ କାର୍ଯ୍ୟକ୍ରମରେ କଳାହାଣ୍ଡି କଟବାର ନୃତ୍ୟ ଓ ଘୁଡ଼ୁକା ନୃତ୍ୟ, ବିଭିନ୍ନ ସଂକୀର୍ତ୍ତନ ଦଳଙ୍କଠାରୁ ତାଳ, ମୃଦଙ୍ଗ, ଶଙ୍ଖରେ ବଡ଼ଦାଣ୍ଡ କମ୍ପି ଉଠି ଉଛୁଳି ପଡ଼ିଥିଲା। ପ୍ରାୟ 40,000 ଲୋକଙ୍କର ସମାଗମ ଦେଖିବାକୁ ମିଳିଥିଲା। ଗୋଲାମୁଣ୍ଡାରୁ ଡମ୍ବୁରଧର ଜାଲଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।